ଏବେ ଅଡି ଗାଡ଼ି କଲେ ଆମ କହୁଛନ୍ତି ଆର୍ଟିକା।
ହଁ, ଅଡି ଗାଡ଼ି ହଉ, BMW, Mercedes, ଯୋଉ ଗାଡ଼ି।
ନାଇଁ, ଇଏ ଆର୍ଟିକାଟା ହବ ନା?
ଏ ଦେଖ ଅଡି, ଏ ଦେଖ ରିଙ୍ଗ ହେଲା।
ତା ଉପରେ କାଚ ଦେଇଛି କିରେ?
ଆଉ ଉପରେ କାଚ ଦବନି ଆଉ କ'ଣ, ଆଗ ତଳେ କାଚ ଦବ।
ଏଇଟା।
ଏ ଦେଖ, ଦେଖ କେମିତି ହଉଛି ଏ ସାକ୍ଷାତ ବିଲାତି କୁକୁର। ହାଇଟ୍, ଜମ୍ପ। ସବୁ ଛେଳି ମାଡ଼ ଗୋଡ଼ ଲଗାଉଛି।
ନାଗି ଯାଇଥିଲେ।
କୋଉଠି?
ଏଇଠି ନାଗି ଯାଇଥିଲେ।
ମାଡ଼ ଗୋଡ଼। କଣ ଶୀତ ଲାଗିଲାଣି?
ହଁ।
କାହିଁକି?
କାଇଁ?
ଶୀତ ଲାଗିଲାଣି।
ଦିନ ଶୀତ ନାଗୁଛି, ଥଣ୍ଡା ପଇଲାଣି।
ଥଣ୍ଡା ପଡ଼ିଲାଣି।
ଡେଣ୍ଟିଂ ଆଉ ପେଣ୍ଟିଂ କାମ ବି ଶିଖିବାକୁ ପଡ଼ିବ। ଆଉ ବାହାରକୁ ଗଲେ ପଇସା କେମିତି ଇନକମ୍ କରିବା?
ବର୍ତ୍ତମାନ ଏଇଟା
ହାର୍ଡୱାର କର ତାର ନମ୍ବର।
ଏଇଟା।
ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to ସାନ ବ୍ଲଗ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ଲାଇଫଟାକୁ ଗାଇସ୍ ଏନ୍ଜୟ କରୁଥିବେ, ଫୁଲ୍ ବିନ୍ଦାସରେ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ଗାଇସ୍, ଆମ ଯୋଉ ନୂଆ ଗ୍ୟାରେଜଟା ଖୋଲା ହେଇଥିଲା, ନେକ୍ସଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ ଆଉ ଜାଣିଥିବେ କେଉଁଠି ଗ୍ୟାରେଜ ଖୋଲା ହେଇଥିଲା, ଆଉ ସବୁ ଡିଟେଲ୍ସ ମୁଁ କହିଦେଇଛି। ଆଉ ଗୋଟେ କଥା କହୁଛି, ଆମ ନୂଆ ଗ୍ୟାରେଜର ପ୍ରଥମ କାମ ସେ ଅଲରେଡ଼ି କାମ ସରିଗଲାଣି। ଯେଉଁ କାରଟା ଆପଣମାନଙ୍କୁ ଦେଖାଉଥିଲି, ଡେଣ୍ଟିଂ ହେଇଥିଲା ଅଧା କାମ, ଆଉ ଡେଣ୍ଟିଂ ଆହୁରି ଟୋଟାଲ୍ କମ୍ପ୍ଲିଟ୍ ହେଇକି କଲର୍ ବର୍ତ୍ତମାନ ହେଇଯାଇଛି। ଆଉ ବର୍ତ୍ତମାନ ଆମର ଫାଇନାଲ୍ କୋଟ୍ ବି ପଡ଼ିଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ ହେଲା। ତ ଏଇ ଗାଡ଼ିର କାମ ବାକି ଅଛି, ଏଇ ଗାଡ଼ିର କାମ କରିବା, ତାପରେ ଦେଖିବା। Let's go. ଦେଖ ଗାଇସ୍, ଦେଖନ୍ତୁ ଗାଡ଼ିର ଲୁକ୍ଟା। ପ୍ରଥମ ଗାଡ଼ି କଲର୍ ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ, ଇଏ ତ ଲାଇଟ୍ ଫାଇଟ୍ ଫିଟିଂ ହେଇନି, ଲାଇଟ୍ ଫାଇଟ୍ ସବୁ ଫିଟିଂ ହେବ। ଆଉ ଏଇଠି ଦେଖନ୍ତୁ କାମଟା କିଭଳିଆ ଫିନିସିଂ ଭାବରେ ହେଇଛି। ଆପଣମାନେ ତ ନିଜେ ବି ଜାଣିପାରୁଥିବେ କାମଟା କେମିତି ହେଇଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଗାଇସ୍ ସୁଇଫ୍ଟ ଗାଡ଼ି, ସୁଇଫ୍ଟ ଡିଜାୟାର ଗାଡ଼ି। ଆପଣମାନଙ୍କ ଭିତରଟା ଖୋଲିକି ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଶାନଦାର ଭାବରେ କାମ ହେଇଛି। ଆଉ ଜିନିଷ ବି ଆର ଆସିଛି ହେରି, ଜିନିଷ ବି ଆର ଆସିଛି ହେରି। ଲାଇଟ୍ ଫାଇଟ୍, ବ୍ୟାକ୍ ଲାଇଟ୍ ଲାଗିବ, ଆଉ ସେଇପଟ ଏପଟ ଇଣ୍ଡିକେଟର ଫିଟିଂ ହେବ। ଦେଖନ୍ତୁ, ଏଇ ମିରର ବି କଲର୍ ହେଇଯାଇଛି। ଏ ଜିନିଷ ଧରିକି ଆସିଛି, ଫିଟିଂ ହେବ। ଜିନିଷ ଫିଟିଂ ହେବ ନା ନାଇଁ ରେ?
ହବ।
ଜିନିଷ ଫିଟିଂ କରିବା, ଧରିକି ସବୁ ଆସେ। ତ ଗାଇସ୍, ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା? ମିରର ଲଗେଇଦେବା। ମିରର ଲଗେଇଦେଲେ ମାନେ ଗାଡ଼ିର ଲୁକ୍ଟା ଟିକେ ଆସିବ ଭାରି, ବୁଝିପାରିଲେ? ତ ବର୍ତ୍ତମାନ ଏଇଠି ଆସିଲା ଭାରି ଆମର ମିରର। ଏବେ ଫିଟିଂ କରିବା। ଫିଟିଂ କଲେ ଗାଡ଼ିର ଲୁକ୍ଟା ପୁରା ପରଫେକ୍ଟ ଭାବରେ ଆସିବ ଭାରି, ହେଲା। ଗାଇସ୍ ଦେଖ, ମିରରଟାକୁ ପ୍ରଥମେ ଆପଣମାନେ ଯଦି ଲଗେଇବାକୁ ଚାହୁଁଛନ୍ତି, ଏ ଯେଉଁ ତିନିଟା ହୋଲ୍ ଦେଇଛି ଏଠି ଦେଖନ୍ତୁ, 1, 2, 3 ହେଲା। ଏଇ ତିନିଟା ହୋଲ୍ ଭିତରେ ଭର୍ତ୍ତି କରିବା। ମୁଁ ଏଇଟା ତ ବ୍ଲଗ୍ ନୁହେଁ, ଏଇଟା ଗୋଟେ ମେକାନିକାଲ କାମ ଆପଣମାନଙ୍କୁ ଶିଖେଇ ଦେଉଛି, ହେଲା। ହଁ ଗାଇସ୍, ଗାଡ଼ିର ବହୁତ କାମ ଅଛି। କାମ ସରିଲେ ଆପଣମାନଙ୍କୁ କ'ଣ ଦେଖାଉଛି, କ'ଣ କ'ଣ ଫିଟିଂ ହେଲା କ'ଣ ନାହିଁ, ସବୁ ଟିକିମିକି ଭାବରେ ସବୁ କରିଦେବି। ଓକେ।
8 ନମ୍ବର ନାହିଁ।
10 ନମ୍ବର, 10 ନମ୍ବରଟା ଏଇଠି ମାର।
ହ୍ୟାଲୋ ଗାଇସ୍, ଏବେ ଆମର ନାଇଟ୍ ଫିଟିଂ ହେବ। ପଛ ନାଇଟ୍ ନୂଆ ଆସିଛି ଫିଟିଂ ହେବା ପାଇଁ। ଏଇଟା ଆମର ହେଉଛି ରିପିଟି ଗନ୍, ରିପିଟି ମାରା ହେବ। ଆମର ଦୁଇଟା ମିରର ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ହଉଛି ଆମର ପୁରୁଣା ନାଇଟ୍ଟା, ଏଇଟା ନୂଆ ନାଇଟ୍ଟା। ଏଇ ପୁରୁଣା ନାଇଟ୍ ନିଆ ହେଇକି ବଲ୍ ଲଗା ହବ ନୂଆ ନାଇଟ୍ରେ, ଦେଖନ୍ତୁ। ବଲ୍ ଗୋଟେ କଟି ଯାଇଛି।
ରେଡି ରେଡି। ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ରେଡ଼ି। କ'ଣ କ'ଣ କାମ ହେଇଛି, ଲୋଗୋ ମନୋଗ୍ରାମ ସବୁ ଲାଗିଗଲା, ଲାଇଟ୍।
ପାଣି ଲଗେଇକି ରଖିକିରି ଆଗକୁ ଖୋଲିଦେଲେ ବାହାରିବ।
ଗାଡ଼ି ପୁରା ରେଡ଼ି। ଏପଟେ ଲାଇନ୍ ଲଗା ହେଲା, ଦେଖ, ନମ୍ବର ପ୍ଲେଟ୍ ନୂଆ ଲଗା ହେଲା। ଆଉ ବାକି କାମ ରହିଲା। ଇଣ୍ଡିକେଟର ବି ଲାଗିଯାଇଛି। ପୁରା ଗାଡ଼ିର କାମ ପୁରା ଫିନିଶ ହେଇଗଲାଣି, ଆଉ ଜିନିଷ ବି କିଛି ନାହିଁ, ସବୁ କିଛି ଲଗା ହେଇଗଲା। ଗ୍ୟାରେଜଟା ହେଉଛି ଆମର ମହାଲକ୍ଷ୍ମୀ ଅଟୋମୋବାଇଲ୍ସ। ଆଉ କାମ ଏଇଠି ଆମର ଚାଲିଛି। ଏଇଠି ଅଟୋ କାମ ହେଉଛି ଆମ ଶୈଳେଶ ବିହାର ଡମଣା ପାଖରେ ଲୋକେସନଟା ଅଛି। ବାକି ରହିଲା ଉପର କାମ। ଗାଇସ୍, କାମ ଦାମ ସବୁ ସରିଲା। ବର୍ତ୍ତମାନ ଏବେ ଖିଆ ହେଉଛି, ଦେଖ। ଚିକେନ୍ ଆଜି ହେଇଥିଲା ନା କ'ଣ କିରେ? ଖାଉଛୁ ପୁରା ଦମଦମରେ। ଆଉ କେମିତି ଚିକେନଟା କେମିତି ଖାଉଛୁ? ହଁ, ଭଲ ଲାଗୁଛି, ଟେଷ୍ଟ ଅଛି। ଏଇ ଦେଖ ଚିକେନ୍।
ଠିକ ଅଛି।
ହଁ, ଠିକ ଅଛି।
ରାଗ ପକେଇନି।
ହଁ, ଠିକ ଅଛି, ଖାଇଦେ ଖାଇଦେ ଖାଇଦେ।
ହଁ।
ଠିକ ଅଛି। ବର୍ତ୍ତମାନ ସେଇପଟ ଗ୍ୟାରେଜରୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଏଇପଟେ କାମ କରିବାକୁ ଆସିଛୁ। ଆଉ କାମ କରିବା ଭିତରେ ଦେଖିଲୁ ଗୋଟେ ଅଡି କାର୍ ଫାଷ୍ଟ ଲାଗିଛି। ମୁଁ ଏଇଟା ବମ୍ଫର ସବୁ ଖୋଲିଦେଲି କାଲି, ଆଜି କଲର୍ ହେବ। ଆଉ ଆମର ପପି ମାନେ ଦେଖନ୍ତୁ, ୟା ସହିତ ଆସୁ ଆସୁକା ପ୍ରଥମେ ଲାଗିଗଲାଣି ପପି। ଏଇଠି ଅଛନ୍ତି ପପି ମାନେ କେତେଟା, ଇଏ ଗୋଟେ ଅଛି ଏଇଠି, ଆଉ ବାକି ସବୁ ଏଇଠି ବୁଲୁଛନ୍ତି ଦେଖ। ଆଉ ଇଏ ହେଉଛି ତା ମା, ତା ମମ୍। ଆଉ ଇଏ ହେଉଛି କ୍ୟୁଟ୍ ବେବି। ଦେଖ କେମିତି ହେଉଛି, ସାକ୍ଷାତ ବିଲାତି କୁକୁର। ଦେଖ ଗାଇସ୍, ହାଇଟ୍, ଜମ୍ପ। ଦେଖ, ଇଏ ବଢ଼ିଆ କ୍ୟୁଟ୍ ପପି ଛୁଆଟେ ହେଇଛି। ଅଡି କାରର ଅଡି ଏପଟେ ଲାଗିଛି, ଏପଟେ ରିଙ୍ଗ ଲାଗିଛି। ଆପଣମାନେ ତ ଦେଖିପାରିବେନି, କାହିଁକିନା ଏଠି ଦେଖନ୍ତୁ, ଏଠି ରିଙ୍ଗ ଲାଗିଛି ଗୋଲିଆ ଗୋଲିଆ ପୁରା ହେଲା। ଏ ଦେଖନ୍ତୁ ଅଡି କାର୍ ଭିତରଟା କେଉଁ ଭଳିଆ ଅଛି, ବାହାରଟା ତ ଆପଣମାନଙ୍କୁ ଦେଖେଇଲି। ସେ କୁକୁରକୁ ଛେଳି ମାଡ଼ ଗୋଡ଼ ଲଗାଉଛି।
ରାଗି ଯାଇଥିଲେ।
କୋଉଠି?
ଏଇଠି ରାଗି ଯାଇଥିଲେ।
ମାଡ଼ ଗୋଡ଼ କିଏ ପାରିଲା?
ସିଏ ଜିତିଗଲା ଛେଳିଟା।
ଛେଳିଟା ସେ ଭୁସି ଦେଇଦିଅ। ଆଉ ଇଏ ଆସିକି ଟୁନଟୁନ ଏଇଠି ଖାଉଛି କ୍ଷୀର।
ମିକି ମାର ଆଉ ଗୋଟେ କେଁ କେଁ ହେଉଛି ଇଆଡ଼େ। ଏ ଦେଖ, ଦେଖ କେତେ ଜୋରେ ଦୌଡ଼ି ଯାଉଛି, ତା ମା ପାଖକୁ ଯାଉଛି। ଅଡ଼ିର ବମ୍ଫରଟା ଏଇଠି କାମ ହେଉଛି। ଦେଖ ଏଇଠି ଅଡ଼ିର, ଏଇଟା ଅଡ଼ି ଗାଡ଼ି। ଦେଖନ୍ତୁ, ବମ୍ଫର ଖୋଲା ହେଇଯାଇଛି। ଖୋଲିପାରିବୁ? ଏ ଗାଡ଼ିର ବମ୍ଫର ଖୋଲିବାଟା ବହୁତ ଟେକ୍ନୋଲୋଜି ଜିନିଷ, ନହେଲେ ଖୋଲି ପାରିବନି। କେତେ ସିଷ୍ଟମ୍ ଲାଗିଛି ଆ ଦେହରେ। ଅଡ଼ି ବୋଲେ ଜାଣିନୁ, ଦାମିକିଆ ଗାଡ଼ିଟା ଏଇଟା। ଏ ଭିତରେ ଗୋଲିଆ ଗୋଲିଆ ଥିବ ଦେଖେ। ହଁ, ଏଇ ପେପର ଗୁରା ଦିଆହେଇଛି ନା କଲର୍ କରିବା ପାଇଁ। ଏ ଦେଖ ଅଡ଼ି, ଏ ଦେଖ ରିଙ୍ଗ ହେଲା।
ଭଲ ଗନ୍ଧ କିରେ, ମୁଁ ତା ଉପରେ କାଚ ଦେଇଛି କିରେ।
କି ଭଳିଆ? ଆଉ ଉପରେ କାଚ ଦବୁନି ଆଉ କ'ଣ, ଆଗ ତଳେ କାଚ ଦବ। ଦେଖନ୍ତୁ, ବମ୍ଫର ଆମେ ଘଷା ଘଷି କରିଦେଲୁ। ଏ ଟୋକା ଆମର ଯିବ ସାହୁଦି ଯିବ ବୋଲି କହୁଛି। ଆକୁ କିଏ ନେବାକୁ ଚାହୁଁଛନ୍ତି? ଗାଇସ୍, ଦେଖନ୍ତୁ, ମୋ ହାତ ସାରା ମାନେ ପୁଟି ପାଣି ଘଷି ଘଷି ହାତ ପୁଟି ହେଇଯାଇଛି। ବାକି ରହିଲା କଲର୍ କାମ ହବ। ଆଉ ଏ ଦେଖନ୍ତୁ, ଏରା ଘଷା ଘଷି ହେଉଥିଲା ଅଡ଼ିର, ଅଡ଼ି କାରର ସବୁ ଏରା ଘଷା ଘଷି ହେଲା, ବାକି କଲର୍ ଉଡ଼ିବ। ଆଉ କ'ଣ ଶୀତ ଲାଗିଲାଣି? କାହିଁକି?
କାଇଁ?
ଶୀତ ଲାଗିଲାଣି?
ଦିନ ଶୀତ ନାଗୁଛି, ଥଣ୍ଡା ପଇଲାଣି।
ଥଣ୍ଡା ପଡ଼ିଲାଣି? କାଇଁ, କୋଉଠି ଥଣ୍ଡା ପଡୁଛି? କାଇଁ କାଇଁ?
ଦେଖା
ହଁ, ଦେଖାଯାଉନି? ଥଣ୍ଡା ଦେଖାଯିବନି?
ନା।
କାଇଁ, ଶୀତ କେମିତି ଲାଗିଲା?
ଗାଇସ୍, ମାନେ କ'ଣ କହିଲେ, ଆମର ଘଷା ଘଷି ସରିଯାଇଛି ଆଉ ଏଇଠି ଖାଲି ପୋଛା ପୋଛି ହେଉଛି। ଆଉ ଶୁଖିଗଲେ କଲର୍ ମରା ହବ। ଆଉ ରେଡ଼ି ଆମର ଡେଣ୍ଟିଂ କାମ, କିନ୍ତୁ ଡେଣ୍ଟିଂ ଆଉ ପେଣ୍ଟିଂ କାମ ବି ଶିଖିବାକୁ ପଡ଼ିବ। ଆଉ ବାହାରକୁ ଗଲେ ପଇସା କେମିତି ଇନକମ୍ କରିବା?
ତ ଗାଇସ୍, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆମର କଲର୍ ହେବାକୁ ଯାଉଛି। ତ ସନ୍ଧ୍ୟା ହେଇଗଲାଣି। ତ ଏଇଟା ହେଉଛି ଆମର ବର୍ତ୍ତମାନ ଏର୍ଟିଗା ଗାଡ଼ି ଆମର କଲର୍ ହେବାକୁ ଯାଉଛି। ଇଏ କଲର୍ ଆଜି ହେବ ନା କାଲି ହେବ? ସାଙ୍ଗେ ସାଙ୍ଗେ ତୁରନ୍ତ କାମ ନା କ'ଣ? ତୁରନ୍ତ ଘଷା ହେଲା, ତୁରନ୍ତ ତୁରନ୍ତ କାମ ଗୁଡ଼ା ହେବ।
ଥଣ୍ଡା ପଡୁଛି ଏଇ ଟାଇମରେ।
ହେଁ?
ଥଣ୍ଡା ପଡୁଛି।
ଥଣ୍ଡା ପଡ଼ିଲେ ଏଇଟା ଗରମ।
ତୁରନ୍ତ ନହେଲେ ହବନି ନା କ'ଣ?
One super. ତ ବର୍ତ୍ତମାନ ଏଇ ଗାଡ଼ିଟା କଲର୍ ହବ।
ପଇସାକୁ ଦି ଭାଇଙ୍କ ମାରିକି ଆଇଛନ୍ତି, ଦି ପଇସାକୁ ମାରିଛନ୍ତି।
ହଁ, ଆଉ ଏଇଟା ଆମର କଲର୍ ହବ। ଏଇଟା ପୁଟି ଫୁଟି ମାରା ହେଇଯାଇଛି ହେଲା।
ଆମର ମିସ୍ତ୍ରୀ
କ୍ଲିନ୍ କରାହବ। ଆମର କମ୍ପାନୀ ମିସ୍ତ୍ରୀ ଦେଖ ଏଇଠି ଆସନ୍ତୁ। ମିସ୍ତ୍ରୀ, ଆପଣ କଣ କହିବେ ଟିକେ କୁହନ୍ତୁ।
କ'ଣ ଭିଡ଼ିଓ ଏବେ ଅଡ଼ି ଗାଡ଼ି ସିଏ କଲେ ଆମ ମିସ୍ତ୍ରୀ କହୁଛନ୍ତି ଆର୍ଟିଗା ଆଉ କରିବେ।
ଗାଡ଼ି ଆପଣ
ହଁ, ଅଡ଼ି ଗାଡ଼ି ହଉ, BMW, Mercedes, ଯୋଉ ଗାଡ଼ି।
ନାଇଁ, ଇଏ ଆର୍ଟିଗାଟା ହବ ନା? ଏବେ ମନା କରୁଥିଲ ଟିକେ ପୂର୍ବରୁ, କ୍ୟାମେରା ସାମ୍ନାରେ କହୁଛ।
ଏବେ ହେଇଯିବ, ଏବେ ହେଇଯିବ।
ନାଇଁ, ଛୋଟ ମୋଟ ଗାଡ଼ି କରୁନି। ଏବେ 2 ମିନିଟ୍ ପୂର୍ବରୁ ମିସ୍ତ୍ରୀ କ'ଣ କହୁଥିଲା, ମୁଁ ଏଇଟା କରିବି।
ନିପ୍ଟା ଦେଇଦେଲେ ପୁରା। ନିପ୍ ପଇସାଟା ଫୋନ୍ ପେରେ କରିଦିଅନ୍ତୁ, ଫୋନ୍ ପେରେ।
ସେଇଥିପାଇଁ ମୁଁ ଭିଡ଼ିଓ
ପୁରା କାମ ଦାମ ଚାଲିଛି। ଏଇଠି ଦେଖ, ଗଛ ପାଖରେ ଅଛି, ଗଛ ପାଖରେ ବ୍ଲଗ ବନାଉଛି। ଆଉ ଦେଖ ଆମ ମିସ୍ତ୍ରୀ। ଆଉ ଏଠି ଗାଡ଼ି ତ ଭିତରେ ଅଛି, ଭିତରେ ଆଉ କଲର୍ ମାରି ହେବନି, ବାହାରେ ହିଁ କଲର୍ ହବ ନା କ'ଣ? ବାହାରେ ଟି ଏଠି ଶୀତ ପୁଣି ପଡ଼ୁଛି, କେମିତି କଲର୍ ହବ?
ଶୀତ ନାଇଲାଣି।
ଶୀତ ପଡ଼ୁଛି। କଲର୍ ମାରା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଟ୍ରାଫିକ୍ ମାନେ ହେଭି ଜୋରେ ଜାମ୍ ପୁରା। ଟ୍ରାଫିକ୍ ଟୋଟାଲ ଖାଲି ହେଉନି, ମାନେ ହେଭି ଜୋରେ ଜାମ୍। ଆଉ ଗାଡ଼ି ସଂଖ୍ୟା ତ ଏତେ ଜୋରେ ଅଧିକା ହେଲାଣି ଯେ ଗାଡ଼ି ମାନେ କମୁନି କି ଲୋକ ସଂଖ୍ୟା ବି କମୁନାହାନ୍ତି। ଦେଖନ୍ତୁ, ଗାଡ଼ି ଖାଲି ଧାଡ଼ି ଧାଡ଼ି। ଅଲରେଡ଼ି ଗାଡ଼ି ପଳେଇଲାଣି, ଗହଳିରୁ ପଳେଇଲାଣି। ଆଉ ବାକି ଯେତିକି ଅଛି ଆହୁରି ଆସୁଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଲାଇନରେ ଲାଗିଛନ୍ତି ଗାଡ଼ି। ମୁଁ ତ ଏଇ ଟ୍ରାଫିକରୁ ମୁଁ ଫସିକି ମୁଁ ପୁରା ମାନେ ମୋ ହାଲତ ପୁରା ଖରାପ ହେଇଯାଇଛି। ଏଇଠି ମୋର ବାଇକ୍ ଅଛି ଆଉ ମୁଁ ଯାଇନି କୁଆଡ଼େ, ଏଇଠି ମୁଁ ବସିଛି। ଆଉ ତମକୁ ଅପେକ୍ଷା କରି ମାନେ କାମ ଦାମ ସାରିକି ମୁଁ ବର୍ତ୍ତମାନ ପଳେଇ ଆସିଲି। କୁଆଡ଼େ ନା ଯାଉଛି, ଯିବି ଆମ ଯେଉଁଠି ରୁମ୍ ଅଛି, ସେ ରୁମ୍କୁ ଯିବି। କାମ ଦାମ ତ ଆଉ କିଛି ନାହିଁ, ରୁମ୍ରେ ହିଁ କିଛି କାମ ଅଛି। ଆଉ ମୋ ମାସ୍କଟା ଶୀତ ତ ଜବର ଲାଗୁଛି, ଆଉ ମୁଁ ପିନ୍ଧି ପକେଇଛି ସେଇଥିପାଇଁ। ଆଉ ହେଲା ତ ବର୍ତ୍ତମାନ ଆମେ ଯାଉଛୁ, ବାଇକ୍ ଧରିକି ମୁଁ ଯିବି ହେରି ରୁମ୍କୁ। ଆଗ କାମ ଦାମ ସରିଲାଣି, ଡ୍ୟୁଟି ସରିଲାଣି। ଚାଲ, ବର୍ତ୍ତମାନ ଏବେ ରୁମ୍ରେ। ଆଉ ଆପଣ ତ ଦିନ ସାରା ଆଉ କ'ଣ କାମ ହେଲା, କ'ଣ ନାହିଁ, ଭଲ ମନ୍ଦ ଏଇ ସେ ସବୁ ଟିକିମିକି କରି ସବୁ ଭିଡ଼ିଓ କଲି। ତ ବର୍ତ୍ତମାନ ମୋ ଲାଇଫ୍ରେ ସେଇଭଳିଆ ଏମିତି ମାନେ ସିଚୁଏସନ୍ ଚାଲିଛି। ତ ଆପଣମାନେ ଶୁଣନ୍ତୁ, ମୁଁ ବ୍ଲଗିଂ ଯିଏ ବନାଉଛି ହେଲା, ସେମାନେ ଏକା ଜାଣିଛନ୍ତି ମାନେ ଇଆଡ଼ୁ କାମରେ ଡିଫେନ୍ସ କରିବି ନା ଘର ଉପରେ ଡିଫେନ୍ସ କରିବି, କ'ଣ ମୁଁ ଭାବୁଛି ସେଇଟା ହେଲା। କିନ୍ତୁ ବ୍ଲଗ୍ ଯେଉଁ ବନାଉଛି ହେଲା, ବିଶ୍ୱାସ କରନ୍ତୁ, ମୋତେ ଏତେ ସମୟ ଲାଗୁଛି ଏଡ଼ିଟିଂ କରିବାକୁ, ସେଥିପାଇଁ ଲେଟ୍ରେ ମୋର ବ୍ଲଗ୍ ଆସୁଛି। ଆଉ ସେଇ କାମ ଭିତରେ ବିଶ୍ୱାସ କରନ୍ତୁ, ମୁଁ ଟାଇମ୍ ବାହାର କରିକି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତାପରେ ମାନେ ଏଇ କାମ କରୁଛି, ତାପରେ ଘର କଥା ବୁଝୁଛି। ବିଶ୍ୱାସ କରନ୍ତୁ, ଏତେ ଟେନସନ୍ ମୁଣ୍ଡରେ, ସେଇଟା ଏକା ମୁଁ ଜାଣିଛି। କିନ୍ତୁ ରେଗୁଲାର ବ୍ଲଗ୍ ପକାଇବାକୁ ଚେଷ୍ଟା କରିବି। କେବଳ 1K subscriber ହେବାକୁ ମୋର ଯାଉଛି, ସେଇ ଖୁସିରେ। ଆଉ 1K subscriber ଯେଉଁଦିନ ତ ହେବ, ଗୋଟେ କେକ୍ଟେ ଫେକ୍ଟେ କାଟିବା। ଏଇଟା ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମ୍ ରଖିଛି। ତ ବର୍ତ୍ତମାନ କ'ଣ ହେଉଛି ଦେଖାଯାଉ। ତ ଏବେ ରୁମ୍ରେ ଏବେ ମାନେ ରୋଷେଇବାସ କରିବା। ଆଉ ଅଧା ରୋଷେଇ କରିଥିଲି, ଆଉ ବାକି ଅଛି, ଆଉ ରୋଷେଇବାସ କରିବା। ତାପରେ ଆମେ କ'ଣ କରିବା, କ'ଣ କରିବା ଏବେ? ଖାଇ ପିଇକି ଶୋଇପଡ଼ିବା।
ଖାଇ ଶୋଇପଡ଼ିବା ସକାଳେ ଆଉ।
ଆମ କାମ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ହେଲା, ପ୍ଲିଜ୍ କ'ଣ ଗୋଟେ କମେଣ୍ଟରେ ଜଣେଇଦେବେ। ଆଉ ସତ କଥା କହିବେ, ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗାଇସ୍, ଭୁଲିବେନି କେବେ। ସୋ ଦେଖା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ହଁ, ଏଇଠି ଦେଖନ୍ତୁ ଆମ ଠାକୁର। ବାଏ ବାଏ, ଜୟ ଜଗନ୍ନାଥ।